ରାଜଧାନୀର ହୋଟେଲ ଆର୍ଯ୍ୟ ପ୍ୟାଲେସରେ ଅଗ୍ନିକାଣ୍ଡ। ଶୁକ୍ରବାର ବିଳମ୍ବିତ ରାତିରେ ହୋଟେଲରେ ହଠାତ୍ ଅଗ୍ନିକାଣ୍ଡ ଘଟିଛି। ହୋଟେଲର ରୋଷେଇ ଘରୁ ଆରମ୍ଭ ହୋଇଥିଲା ନିଆଁ। ଦେଖୁ ଦେଖୁ ହୋଟେଲର କିଛି ଅଞ୍ଚଳକୁ ଏହା ପୂରା ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଖବର ମିଳିବା ପରେ ହୋଟେଲର କର୍ମଚାରୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହା ସହିତ ହୋଟେଲରେ ଥିବା ସମସ୍ତ ଗ୍ରାହକଙ୍କୁ ବାହାର କରିଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ହୋଟେଲ ପକ୍ଷରୁ କୁହାଯାଇଛି।
ଅଧା ରାତିରେ ଫାର୍ଷ୍ଟ ଲାଇନ୍ ପଳେଇଲା। ତାପରେ ଆମକୁ ଜଣା ନଥିଲା କି ଆକ୍ଚୁଆଲି କ'ଣ ହେଇଛି। ତ ତାପରେ ଆମେ ରିସେପସନ୍କୁ କଲ୍ କଲା ପରେ ସେମାନେ ଇନଫର୍ମ କଲେ କି ନିଆଁ ଲାଗିଛି, ତ ଆପଣ ବାହାରକୁ ଆସିଯାନ୍ତୁ। ଆମେ ଅନଆୱେର୍ ଥିଲୁ କି ଟୋଟାଲ୍ ନିଆଁ ଲାଗିଛି କି କ'ଣ। ସେମାନେ କଷ୍ଟମରକୁ ଜଣେଇ ବି ନଥିଲେ ପୁରା। ସଙ୍ଗେ ସଙ୍ଗେ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ପୁରା ବାଲକୋନିରେ ପୁରା ଧୂଆଁ ଭର୍ତ୍ତି ହେଇଯାଇଥିଲା। ତ ପଛକୁ ଆସିକି ଜଣାପଡ଼ିଲା କି କିଚେନରେ ନିଆଁ ଲାଗିଯାଇଛି। ତ ତାପରେ ଫାୟାର ଷ୍ଟେସନ ଗାଡ଼ି ଆସିକି ଯାହା ବି ଷ୍ଟେପ୍ ନେବା କଥା ନେଇଛନ୍ତି।
ଷ୍ଟାଫରୁ ଜଣେ କଲିଂ ବେଲ୍ ମାରିଲେ। ମାରିବା ଭିତରେ ମୁଁ ସଡନ୍ ଖୋଲିଲା ଭିତରେ ଆଉ କରେଣ୍ଟ ସର୍ଟ ହେଇଯାଇଛି ବୋଲି କହିବା ଭିତରେ ଧୂଆଁ ବାହାରୁଛି। ଆମେ ନିଜେ ବି ଅନୁଭବ କଲୁ ଧୂଆଁ ବାହାରୁଛି କରେଣ୍ଟ ସର୍ଟ ହେବା ଭିତରେ। ତାପରେ 5-10 ମିନିଟ୍ ଭିତରେ ଫାୟାର ଷ୍ଟେସନ ଗାଡ଼ି ଆସିକି ସାଙ୍ଗେ ସାଙ୍ଗେ କଭରାଇଜ୍ କଲେ।
ଛୋଟ ସର୍ଟ ସର୍କିଟ୍ ଲାଗି ଇଏ ହେଇଯାଇଥିଲା, ଆଉ ନହେଲେ ବିଶେଷ କିଛି ହେଇନି। ଆମର ଧୂଆଁ ହେଇଗଲା। ସର୍ଟ ସର୍କିଟ୍ ହେବା ଦ୍ୱାରା ଆମର ଯେଉଁ ଜିନିଷ ଥିଲା, କାଗଜପତ୍ର ସବୁ, ଯେଉଁ କିଚେନ୍ର ଯେଉଁ ପେଟି ଫେଟି, ଖାଲି ସେତିକି ଲାଗିଯାଇଥିଲା, ବାକି ସବୁ ଆଉ କିଛି ହେଇନି। ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ୱିଦିନ୍ 2 ମିନିଟ୍ସ ଫାୟାର ଗାଡ଼ି ଆସିଲେ। ତାପରେ ଇମିଡ଼ିଏଟ୍ ତାପରେ ଆସିଲେ PCR ଆସିଲେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଗେଷ୍ଟଙ୍କୁ ଇନଫର୍ମ କରିଦେଇଥିଲୁ, ବାହାରିକି ପଳେଇ ଆସିଥିଲେ, ବାସ୍ ସେତିକି।
ହୋଟେଲ ଆର୍ଯ୍ୟ ପ୍ୟାଲେସରେ ରାତି 2ଟା ସମୟରେ ନିଆଁ ଲାଗିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ ଆୟତ୍ତ କରାଗଲା ଏବଂ ହୋଟେଲରେ ଥିବା ସମସ୍ତେ ଯୋଉ ଗେଷ୍ଟ ମାନେ ଥିଲେ ତାଙ୍କୁ ବି ସୁରକ୍ଷିତ ଅବସ୍ଥାରେ ବାହାରକୁ ନିଆଯାଇଛି। ମୁଁ ସିଧାସଳଖ ସେଇ ଷ୍ଟୋର ରୁମ୍ ଦେଖିବାକୁ ଚାହିଁବି, ଯୋଉଟାରେ ତାଙ୍କ କିଚେନ ରୁମ୍ ରହିଛି, ଯୋଉଟାରେ ନିଆଁ ଲାଗିଥିଲା। ସେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆର୍ଯ୍ୟ ପ୍ୟାଲେସ ହୋଟେଲର କିଚେନ ରୁମ୍, ଯୋଉଠାରେ କି ନିଆଁ ଲାଗିଥିଲା ଏବଂ ଆମ ସହିତ ମ୍ୟାନେଜର ଯୋଡ଼ିଛି, ତାଙ୍କୁ ପଚାରିବା। ସାର୍, କ'ଣ ହେଲା ଘଟଣା, କେମିତି ନିଆଁ ଲାଗିଲା ସାର୍?
ଆକ୍ଚୁଆଲି ସର୍ଟ ସର୍କିଟ୍ ହେଲା ଆମର ଗୋଟେ ଷ୍ଟୋରରୁ। ଷ୍ଟୋର ହେଇକି ହେଲା ପରେ ଯେଉଁ ସାଇଡ଼ରେ ଯେଉଁ ପେଟି ପେଟି ଥିଲା, ଧୂଆଁ ବାହାରିଲା। ବାହାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏ ଯେଉଁ ଆମର ଫାୟାର ଏକ୍ଜିଷ୍ଟ ଥିଲା ଯେଉଁଗୁଡ଼ାକ, ସେଟା ମାରିଦେଲା ପରେ ସାଙ୍ଗେ ସାଙ୍ଗେ ଲିଭିଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଫାୟାର ପିଲାକୁ ଆମେ ଅବଶ୍ୟ ଖବର ଦେଇଥିଲୁ, ସେ ବି ପଳେଇ ଆସିଲେ। ହେଲେ ସାଙ୍ଗେ ସାଙ୍ଗେ କିଛି ଏମିତି ମାନେ ହତାହତ କିଛି ହେଇନି। ଆମେ ଜଷ୍ଟ ଆମେ କଣ୍ଟ୍ରୋଲ କରିଦେଲୁ ସାଙ୍ଗେ ସାଙ୍ଗେ।
କଣ୍ଟ୍ରୋଲ କରିଦେଲେ। ସର୍ଟ ସର୍କିଟ୍ କେଉଁଠାରେ ହେଇଥିଲା ଲାଗିଥିଲା କହିପାରିବେ ସାର୍?
ଏଇ ଆମର କିଚେନ୍ ଆଉ ଯେଉଁ ଷ୍ଟୋର ପୁରା ମିଡିଲ୍ ଜାଗାରେ ସର୍ଟ ସର୍କିଟ୍।
ମୁଁ ଦେଖିବାକୁ ଚାହିଁବି କିଚେନର ଅବସ୍ଥା। ଏବେ ବି ଆର୍ଯ୍ୟ ପ୍ୟାଲେସର ଯୋଉ କିଛି କର୍ମଚାରୀ ଅଛନ୍ତି, ସେମାନେ ଫାୟାର ଏକ୍ଜିଷ୍ଟିଂ ଯନ୍ତ୍ର ସହିତ ଅପେକ୍ଷା କରିଛନ୍ତି, କାଳେ କେଉଁଠାରେ ନିଆଁ ଆଉ କି ଥିବ। କିନ୍ତୁ ନିଆଁ କଣ୍ଟ୍ରୋଲ ହୋଇସାରିଛି ଏବଂ ଫାୟାର ଅଫିସର ମାନଙ୍କ ପାଖରୁ ଆରମ୍ଭ କରି PCR van ପର୍ଯ୍ୟନ୍ତ ସମସ୍ତେ ଙ୍କ ସହଯୋଗ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକମାନେ, ଯେଉଁ ଅତିଥିମାନେ ହୋଟେଲ ଆର୍ଯ୍ୟ ପ୍ୟାଲେସରେ ରହୁଥିଲେ, ସେମାନଙ୍କୁ ପ୍ରାଥମିକ ସ୍ତରରେ ସୁରକ୍ଷିତ ଭାବେ ବାହାରକୁ ନିଆଯାଇଥିଲା ଏବଂ କଣ୍ଟ୍ରୋଲ ହେଲା ପରେ ସେମାନେ ପୁଣି ଥରେ ନିଜ ରୁମ୍କୁ ଫେରି ଆସିଛନ୍ତି। ଇଏ ହେଉଛି ଆର୍ଯ୍ୟ ପ୍ୟାଲେସ ହୋଟେଲର କିଚେନ ରୁମ୍ ରହିଛି, ଯେଉଁଠାରେ କି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ଏବଂ ଏତେ ମାତ୍ରାରେ ଧୂଆଁ ହେଲା ଯେ ଷ୍ଟୋର ରୁମ୍ରେ ଏତେ ମାତ୍ରାରେ ଧୂଆଁ ହେଲା ଯେ ପୁରାପୁରି ହୋଟେଲ ଆର୍ଯ୍ୟ ପ୍ୟାଲେସ ସାରା ଧୂଆଁ ଭର୍ତ୍ତି ହୋଇଗଲା ଏବଂ ତୁରନ୍ତ ହୋଟେଲରେ ଥିବା ସମସ୍ତ ଗେଷ୍ଟମାନଙ୍କୁ ବାହାରକୁ ନିଆଗଲା ଏବଂ ସେଇ କ୍ଷଣରେ ଫାୟାର ଅଫିସର ମାନେ ଆସି ପହଞ୍ଚି ଯାଇଥିଲେ, ଫାୟାର ଗାଡ଼ି ଆସି ପହଞ୍ଚି ଯାଇଥିଲା ଏବଂ ଦମକଳ ବାହିନୀର ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।